ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୋଲିଦେଲେ ଅନୁଭବ ମହାନ୍ତିଙ୍କ ଗୁମର। ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀମାନେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ମୁହଁ ଖୋଲିଥିବାର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ତେଜି ସେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବା ପାଇଁ ମିଳୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିଷୟରେ ଖୁଲୁମ ଖୋଲା କହିଥିବାର। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଲେ ତାଙ୍କ ସ୍ୱାମୀ ଅନୁଭବ ପାଇଁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ସୋସିଆଲ ମିଡ଼ିଆରେ ତାଙ୍କ ବିରୋଧରେ ଅପବ୍ୟବହାର କରାଯାଉଛି, ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଛି ଏବଂ ତାଙ୍କୁ ସବୁ ସମୟରେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି ଏବଂ ଅପମାନିତ କରାଯାଉଛି। ଯେଉଁମାନେ ତାଙ୍କୁ ଜାଣିନାହାନ୍ତି, ଯେଉଁମାନେ ତାଙ୍କ ସହିତ ମିଶିନାହାନ୍ତି, ସେମାନଙ୍କ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ସମୟରେ ଟ୍ରୋଲ୍ କରାଯାଉଛି ଏବଂ ତାଙ୍କୁ ସବୁ ବର୍ତ୍ତମାନ ସମୟରେ ସବୁ ପ୍ରକାରର ହଇରାଣ ହରକତ କରାଯାଉଛି, ଯାହାକୁ ନେଇ ସେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି ଏବଂ ସେ କହିଛନ୍ତି କିଛି ଜଣାଶୁଣା ଲୋକ ତାଙ୍କ ବିରୋଧରେ କିଛି ଲୋକଙ୍କୁ ଉସ୍କାଇ ତାଙ୍କୁ ବର୍ତ୍ତମାନ ସମୟରେ ହଇରାଣ କରୁଥିବାର ନଜର ହେଲେ ସେ କହିଛନ୍ତି, ମୁଁ ସେଗୁଡ଼ାକୁ ସବୁ ଅଣଦେଖା କରେ ଏବଂ ମୋ ଜୀବନରେ ସେଗୁଡ଼ାକୁ କିଛି ଆଣିବାକୁ ଦିଆଯାଏନି, କାହିଁକିନା ମୁଁ ଜାଣିଛି ମୁଁ ଠିକ୍।